ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ବହୁତ ବିନ୍ଦାସ ଥିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଆଦୌ ଲେଟ୍ କରନ୍ତୁନି, ଯେତେ ଶୀଘ୍ର ପାରୁଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ବ୍ଲଗ୍ ହେଉଛି ଶ୍ରୀର ବର୍ଥଡେରେ ସବୁ ଶ୍ରୀକୁ କ'ଣ କ'ଣ ଗିଫ୍ଟ ମିଳିଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଗିଫ୍ଟ ମିଳିଛି। ଫାଷ୍ଟ ଏଇଟା ତାକୁ ଗୋଟେ, ତ ଫାଷ୍ଟ ହେଉଛି ଏଇଟା ହେଉଛି ତା ଚେନ୍। ଏଇଟା ଦେଇଛନ୍ତି ତା ମମି ବାବା ଦେଇଛନ୍ତି ଚେନ୍ଟା, ଆଉ ଲକେଟଟା ଦେଇଛନ୍ତି ତା ଆଈ। ମମି ବାବା ବୋଲେ ମୋ ଯା ଦେଢ଼ଶୁର, ମତେ ତା ମାମା, ବାବୁଙ୍କୁ ବାପା, ଆଉ ମୋ ଯା ଦେଢ଼ଶୁରଙ୍କୁ ମମି ବାବା ସେ ଡାକୁଛି। ତ ଚେନ୍ଟା ଦେଇଛନ୍ତି ତା ମମି ବାବା, ଲକେଟଟା ଦେଇଛନ୍ତି ଆଈ, ମାନେ ମୋ ବଡ଼ ଯାଙ୍କର ମା ଦେଇଛନ୍ତି ଲକେଟଟା। ଏଇଟା ହଉଛି ଗୋଟେ ପାଉଁଜି। ଏଇଟା ଦେଇଛନ୍ତି ତାର ଆଉ ଜଣେ ବଡ଼ ମମି, ବନ୍ଧୁ ଭାଉଜ ଦେଇଛନ୍ତି ଝୁମ୍ ଝୁମ୍ ପାଉଁଜି। ଆଉ ଗୋଟେ ପାଉଁଜି ଅଛି ଯୋଉଟା କି ଶ୍ରୀ ପିନ୍ଧି ଦେଇଛି, ସେ ତ ଶୋଇ ପଡ଼ିଛି। ଦେଇଛନ୍ତି ଆମ ଓନର ଭାଉଜ ଦେଇଛନ୍ତି ପାଉଁଜି ହଳେ, ଆଉ ସେଟା ଶ୍ରୀ ପିନ୍ଧି ଦେଇଛି, ପିନ୍ଧିଛି ତ ମୁଁ ତା ଗୋଡ଼ରୁ ଆଉ ଆଣିନି ଖୋଲିକି। ଆଉ ଏଇଟା ଗୋଟେ ଲକେଟଟେ। ଏଇଟା ଜଣେ ଆମର ପିଇ ଶାଶୁ ହେବେ, ସେ ଦେଇଛନ୍ତି, ରାଜୀବଙ୍କର ପିଇସି, ତ ଏଇଟା ଦେଇ ଦେଇଛନ୍ତି। ଆଉ ଏଇଟା ଦେଇଛି ତା ମାଉସୀ, ମାମା ନାନୀ ଦେଇଛି ଏଇଟା ଲକେଟଟେ ଲକ୍ଷ୍ମୀଙ୍କର। ଆଉ ଏଇଟା ଗୋଟେ, ଏଇଟା ବି ଦେଇଛନ୍ତି ତା ଜଣେ ମାଉସୀ ଦେଇଛନ୍ତି। ଏଇଟା ମାନି ଦିଦି ଦେଇଛି ଲକେଟ। ଏ କୋଉ ଠାକୁର ମୁଁ ଜାଣିପାରୁନି, ଏ ଜଣା ପଡୁନାହାନ୍ତି କୋଉ ଠାକୁର।
ସବୁ ଠାକୁର।
ସେ ଜେଲ ତ ଜଣେ ଠାକୁର। ଆଉ ଏଇଟା ଦେଇଛନ୍ତି ବାବୁଙ୍କ ସାଙ୍ଗମାନେ, ତାଙ୍କ କୁଲ ଗାଇସ୍ ସାଙ୍ଗ ରଶ୍ମି, ମନୁଆ, ଆରତୀ, ସିପିକା, ରଶ୍ମି। ଆଁ? ତମେ ପିନ୍ଧବ? ବାବୁ କହୁଛନ୍ତି ଏଇଟା ସେ ପିନ୍ଧିଦେବେ। ଯୋଟେ ବେକରେ ପକେଇଛନ୍ତି କୃଷ୍ଣ ଲକେଟ, ଆଉ ବାଘ ଆହୁରି କହୁଛନ୍ତି ମୋ ଝିଅର ଲକେଟଟା ପିନ୍ଧିଦେବେ।
ବାଘ ନଖ।
ଚିତା ହେଇଗଲା ନା କଣ?
ବାଘ ନଖଟା।
ହୁଁ।
ବାଘ ମାଉସୀ ଆମର ସମସ୍ତେ ଖାଇଛନ୍ତି।
ଆଉ ଏଇଟା ହଉଛି ଦେଇଛନ୍ତି କ୍ରିଷ୍ଣାର ମମି। କ୍ରିଷ୍ଣାର ମମି ଦେଇଛନ୍ତି ଖଡୁ ହଳେ।
ନଖ ନା କୋଉଟା?
ଆଉ ଯାହା ଶ୍ରୀର ହାତରେ ଦେଇଥିଲେ କ୍ୟାସ୍ ସମସ୍ତେ, ଏଠି କ୍ୟାସ୍ଟା ରଖିଦେଇଛି। ଆଉ ବାକି ଏତେ ଯାକ ଏଠି ଖାମ ଗୁଡାକ ଅଛି, ଯୋଉଟାକ କି ଖାମ ଗୁଡା ଖୋଲା ହେଇନି, ତାକୁ ଖୋଲିଲେ ଥାଉ ଥାଉ, ଏଟା ଖୋଲିଲେ କେତେ ସବୁ ବାହାରିବ ଅଛି, କ୍ୟାସ୍ ଅଛି, ତ ସେଥିରେ ପଛେ ଦେଖାଯିବ। ଯେ ସେଠୁ ଗୋଟେ ଜରି ଆଣିଲେ ତାକୁ ପଶେଇକି ସେ ଥାକେଇ ଥୋଇଦେଇଛି।
ଯା ଖାତା, ଗୋଟେ ଖାତାଟା ମୁଁ ଲେଖିଦେ ଖାମ।
ଆମର ପଇସା।
ତ ଗୋଲ୍ଡ ଆମର ଏତିକି ଉଠିଛି। ଗୋଲ୍ଡ ସମସ୍ତେ ବନ୍ଧୁବାନ୍ଧବ ଦିଅନ୍ତି ଗୋଲ୍ଡ। ତ ଆମର ତ ବେଶୀ ବନ୍ଧୁବାନ୍ଧବ ନାହାନ୍ତି, ପ୍ରାୟ କମ୍ ବନ୍ଧୁବାନ୍ଧବ ଅଛନ୍ତି। ତ ଯେତିକି ସମସ୍ତଙ୍କୁ ଆମର ଇନଭାଇଟ୍ କରିଥିଲୁ, ସମସ୍ତେ ବି ବନ୍ଧୁବାନ୍ଧବ ଆସିପାରୁନାହାନ୍ତି। ସମସ୍ତଙ୍କୁ ମାନେ ଯେଉଁମାନେ ଆସିନାହାନ୍ତି, ତାଙ୍କର କିଛି ନା କିଛି ପ୍ରୋବ୍ଲେମ୍ ହେତୁ ସେ ଆସିପାରୁନାହାନ୍ତି। ଆଉ ଯେତିକି ଜଣ ଆସିଛନ୍ତି, ସେମାନେ ସ୍ତ୍ରୀକୁ କିଛି ନା କିଛି ଗୋଲ୍ଡ ଗିଫ୍ଟ କରିଛନ୍ତି। ଆଉ ବବୁଲ ଭାଇ ଆସିପାରୁନି, ତ ବବୁଲ ଭାଇ କ୍ୟାସ୍ ପଠେଇ ଦେଇଛି ତାଙ୍କ ଫୋନ୍ ପେକୁ। ଆଉ ପପୁ ଆସିଥିଲା। ଆଉ ଯାହା ଯେମିତି ସବୁ ଦେଇଛନ୍ତି, ସମସ୍ତଙ୍କୁ thank you.
ତ ଫ୍ରେଣ୍ଡସ୍, ମୁଁ ଏବେ ଆପଣମାନଙ୍କ ସହିତ ସେୟାର କରିବି କି କ'ଣ କ'ଣ ଆଉ ସବୁ ଗିଫ୍ଟ ମିଳିଛି ତାକୁ। ଦେଖନ୍ତୁ କ'ଣ ମିଳିଛି। ଏଇଟା ଗୋଟେ ଖାମ ରହିଯାଇଛି। ଦେଇଛନ୍ତି ଶ୍ରୀକାନ୍ତ ଦେଇଛନ୍ତି। ଖାମରେ ତାଙ୍କର ଅଛି, ଏଠି କ୍ୟାସ୍ ଅଛି ଖାମ ଭିତରେ, ଆଉ ଗୋଟେ ଚକୋଲେଟ ଦେଇଛନ୍ତି ଶ୍ରୀକାନ୍ତ ଭାଇ। ଜାଣିଲେ ଦେଇଦେଲ ଶ୍ରୀକାନ୍ତ। ତ ସେଟା ତ ପର୍ସନାଲ ଗୋଟେ ଶ୍ରୀକାନ୍ତ ଲେଖା ହେଇଥିଲା, କଣ ଦେଇଥିଲେ, ଗୋଟେ ଖାମ ଦେଇଥିଲେ ଆଉ ଚକୋଲେଟ ଦେଇଥିଲେ। ଏଇଥିରେ ଲେଖା ହେଇଛି ଶ୍ରୀକାନ୍ତ। ଥିଲେ କହିଲେ କାହାର ଶ୍ରୀକାନ୍ତ କୁମାର ରଥ। ସେ ଆସିଲେ କିଏ କଣ କହିବେ, ମୁଁ ସେ ମୁଁ ଡ୍ରେସ୍ ଦେଖେଇ ଦେବି। ତ ଫାଷ୍ଟ ମୁଁ ଆପଣଙ୍କୁ ଡ୍ରେସ୍ କାହିଁକି ନା ଗିଫ୍ଟର ମୁଁ ସିନା ନାଁ କହିଦେଲେ, କିଏ କ'ଣ ମୁଁ ତ ଜାଣିନି। ଶ୍ରୀକାନ୍ତ ରଥ ଫ୍ୟାମିଲି ଲେଖାଯାଇଛି, ସେ କିଏ ମୁଁ ଚିହ୍ନିନି। କହିଲେ କହିଲେ କହିବି। ତ ଏଇ ଡ୍ରେସଟା କିଏ, ମୁଁ ଯେଉଁମାନଙ୍କୁ କିଏ କୋଉଟା ଦେଇଛନ୍ତି ଜାଣିଛି, ମୁଁ ସେଠି ତାଙ୍କ ନାଁ କହିବି। ଆଉ ଯେଉଁମାନେ କୋଉଟା ଦେଇଛନ୍ତି ମୁଁ ଜାଣିନି, ସେଟା ମୁଁ ନାଁ କହିପାରିବିନି। ତ ତେଣୁକରି ମୁଁ ପ୍ରଥମରୁ ହିଁ ସମସ୍ତଙ୍କୁ ସରି କହିଦେଉଛି କି ଯେଉଁମାନଙ୍କର ଗିଫ୍ଟ ଆଉ ଡ୍ରେସ୍ର ନାଁ ମୁଁ କହିପାରିବିନି। ଯେଉଁମାନଙ୍କର ଦେଖିଛି ତାଙ୍କର କହିବି, ଆଉ ଯେଉଁମାନଙ୍କର ଗିଫ୍ଟ ଉପରେ ନାଁ ଲେଖା ହେଇଛି ତାଙ୍କର କହିଦେବି। ଆଉ ଯେଉଁମାନଙ୍କର ଡ୍ରେସ୍ ଜାଣିନି ଆଉ ଗିଫ୍ଟ ଉପରେ ନାଁ ନାହିଁ, ସେଟା ମୁଁ କହିପାରିବିନି, ସରି। ତ ଏଇଟା ଦେଇଛନ୍ତି ଶ୍ରୀର ବାବା। ଏଇଟା ହଉଛି ଟି ସାର୍ଟଟା। ଏଇଟା ହଉଛି ବ୍ଲାକ୍ କଲର ଟି ସାର୍ଟ ଆଉ ଏଇଟା ହଉଛି ତାର ଜିନ୍ସ ଜ୍ୟାକେଟଟା। ଏ ବ୍ଲାକ୍ କଲରର ଟି ସାର୍ଟ ଆଉ ଏଇ ଜିନ୍ସ ଜ୍ୟାକେଟ, ତା ସହିତ ଏଇଟା ହଉଛି ପ୍ୟାଣ୍ଟ। ଏଇଟା ଦେଇଛନ୍ତି ଶ୍ରୀର ବାବା, ମାନେ ମୋ ଦେଢ଼ଶୁର ଦେଇଛନ୍ତି। ଶ୍ରୀ, ତୋ ଡ୍ୟୁଟି ହେଲା, ମୁଁ ଡ୍ରେସ୍ ପକେଇବି, ତୁ ବ୍ୟାଗରେ ପକେଇବୁ, ହେଲା? ସେଇଠି ଯା। ଏଇଟା ତା ପ୍ୟାଣ୍ଟ, ଏଇଟା ଡ୍ରେସ୍ ସବୁ ପକା ହେଲା। ଏଇ ଡ୍ରେସଟା କିଏ ଦେଇଛନ୍ତି? ଏଇ ଡ୍ରେସଟା ଦେଇଛନ୍ତି ଆମ ଓନର ଭାଉଜ, ଯାହାକୁ କି ଆପଣମାନେ ସମସ୍ତେ ଚିହ୍ନିଛନ୍ତି ଆଉ ସମସ୍ତେ କୁହନ୍ତି କି ତାଙ୍କର ମୋର ଯୋଡି ସୁନ୍ଦର। ତ ଇଏ ହଉଛନ୍ତି ମୋ ପାର୍ଟନରଙ୍କର ଗିଫ୍ଟ ଶ୍ରୀ ପାଇଁ। ଭାଉଜ ତ ଫେମସ, ସମସ୍ତେ ଭାଉଜଙ୍କୁ ଚିହ୍ନିଛନ୍ତି। ଏଇଟା ହଉଛି ଭାଉଜଙ୍କର ଗିଫ୍ଟ। ଏ ଡ୍ରେସ୍ ଦେଇଛନ୍ତି ଆଉ ପାଉଁଜି ହଳେ ଦେଇଛନ୍ତି, ଯୋଉଟା କି ଶ୍ରୀ ପିନ୍ଧିଛି। ଭିଡ଼ିଓ ଶେଷରେ ସେ ପାଉଁଜିଟା ମୁଁ ଆପଣମାନଙ୍କୁ ଦେଖେଇଦେବି। ଆଉ ଏଇ ଡ୍ରେସଟା ଦେଇଛନ୍ତି ଚିକୁଲି ଘର। ଏଇଟା ହଉଛି ଡ୍ରେସଟା, ଏଇଟା ହଉଛି ତା ଜ୍ୟାକେଟଟା। ଏଇଟା ହଉଛି ଚିକୁଲି ଘର ଡ୍ରେସ୍। ଶ୍ରୀ ପାଇଁ ଡ୍ରେସ୍ ଦେଇଛନ୍ତି, ତା ସହିତ ବି ଗୋଟେ ଗିଫ୍ଟ ଦେଇଛନ୍ତି। ଏଇଟା ହଉଛି ତାଙ୍କ ଗିଫ୍ଟଟା। ତ ମୁଁ ଓପନ କରିବି, ଆଗ ଡ୍ରେସଟା ଦେଖେଇ ସାରେ।
ବାହାର ପିନ୍ଧୁ।
ଆଉ ଗୋଟେ କଥା ହଉଛି, ଶ୍ରୀର ଏମିତି ଗୋଟେ ହେଇଛି, ଦିଟା ଡ୍ରେସ୍ ଉଠିଛି ଏକା ଏକା, ମାନେ ଏକା ଷ୍ଟାଇଲ, ଏକା ଡିଜାଇନ, ଏକା କଲର, ଏକା ସାଇଜ, ସବୁ ଏକା। ଏଇଟା ଦେଇଛନ୍ତି ଜ୍ୟୋତି ଭାଇ ଦେଇଛନ୍ତି ଆଉ ଏଇଟା ଦେଇଛନ୍ତି ରାଜୀବ। ତ ଦି ଜଣ ଯାକ ଦେଇଛନ୍ତି ଏକା ଷ୍ଟାଇଲ, ଏକା ମଡେଲ, ସବୁ ସେମ୍ ସେମ୍, ଯେମିତି ଜୁଡୁଆ।
ଜାଣିନାହାନ୍ତି ଆଣିବା।
ତ ଏଇଟା ହଉଛି, ଏଇଟା ଆମ ପିଙ୍କି ଦେଇଛନ୍ତି ତା ପ୍ୟାଣ୍ଟଟା। ଏଇଟା ଡ୍ରେସଟା, ତା ପ୍ୟାଣ୍ଟଟା କାଲି ଏଇଟା ଶ୍ରୀ ପିନ୍ଧିଥିଲା ଦିନ ବେଳେ, ଆପଣମାନେ ତ ଅଲରେଡି ବ୍ଲଗରେ ଦେଖିଥିବେ। ତ ତା ପ୍ୟାଣ୍ଟଟା ସେଇଠି କୋଉଠି ରହିଯାଇଛି। ପିଙ୍କି ଶ୍ରୀର ଏବେ ପିଇସି, ମୋର ଏବେ ନଣନ୍ଦ।
ଏବେ ପିନ୍ଧେଇ ଦବୁ।
ଏଇଟା ଦେଇଛନ୍ତି। ତ ଏଇଟା ଆଉ ଗୋଟେ ଫ୍ରକ୍। ଏଇଟା ଆମ ଘର ଓନର ଭାଉଜଙ୍କ ବାପା ଦେଇଛନ୍ତି କି ତାଙ୍କ ନଣନ୍ଦ ଦେଇଛନ୍ତି, ମୁଁ ଟିକେ କନଫ୍ୟୁଜ, କାହିଁକିନା ମୁଁ ଦେଖିଥିଲି ସ୍କାଏ କଲର ଡ୍ରେସ୍ ତାଙ୍କର ଥିଲା। ନାଇଁ, ତାଙ୍କ ନଣନ୍ଦ ଦେଇଛନ୍ତି। ଏଇଟା ତାଙ୍କ ସାନ ନଣନ୍ଦ ଦେଇଛନ୍ତି ସ୍କାଏ କଲର ଡ୍ରେସଟା, ଭାଉଜଙ୍କ ନଣନ୍ଦ। ଏଇଟା ପ୍ରିୟା ତା
ଏଇ ଡ୍ରେସ ପିନ୍ଧିବ।
ଏଇଟା କିଏ ଦେଇଛନ୍ତି ମୁଁ ତାଙ୍କ ନାଁ ଜାଣିନି, ମୁଁ କହିପାରିବିନି କିଏ ଦେଇଛନ୍ତି। ଜିନ୍ସ ପ୍ୟାଣ୍ଟଟା ଆଉ ଏଇଟା ଗୋଟେ ଟପ୍, ସ୍କାଏ କଲର ଟପ୍।
ପଇସା ଜଣା ପଡିଯିବ।
ମୋ ସ୍ତ୍ରୀକୁ ବଡ ହବ, ମୋ ସ୍ତ୍ରୀ ବଡ ହେଲେ ପିନ୍ଧିବ। ଯାହା ଯଦି ବଡ ସାନ ସାଇଜ ଯଦି ଆସିଥିବ ତାହେଲେ ସେ ପିନ୍ଧି ପାରିବ। ସବୁ ଯଦି ବଡ ଆସିଥିବ ପିନ୍ଧି ପାରିବନି, ସବୁ ଯଦି ସାନ ବି ଆସିଥିବ ପିନ୍ଧି ପାରିବନି।
ନା, ଏଇ ଡ୍ରେସ ଗୁଡାକ ପିନ୍ଧିପାରିବ।
ଏଇ ଡ୍ରେସଟା ବି କିଏ ଦେଇଛନ୍ତି ମୁଁ ଜାଣିନି। ଏଇଟା ଅଛି ଜିନ୍ସ ପ୍ୟାଣ୍ଟ ଅଛି ଆଉ ତା ସାଙ୍ଗକୁ ଏଇଟା ଟପ୍। ଏଇ ଡ୍ରେସଟା କିଏ ଦେଇଛନ୍ତି ମୁଁ ଜାଣିନି। ଏଇଟା କିଏ ଦେଇଛନ୍ତି ମୁଁ ଜାଣିନି। ଏଇଟା ଗୋଟେ ଫ୍ରକ୍। ପ୍ରାୟ ସବୁ ନେଟ୍ ଫ୍ରକ୍, ଛୁଆ ପିନ୍ଧିବାକୁ ନେଟ୍ ଫ୍ରକ୍ ବହୁତ ହଇରାଣ। ତ ଏଇଟା ଦେଇଛନ୍ତି ଦୀପୁ ଦେଇଛନ୍ତି, ବାବୁଙ୍କ ସାଙ୍ଗ। ଏମିତିରେ ଗୋଟେ ସ୍କାଏ କଲର ଫ୍ରକ୍ ଅଲରେଡି ଆମ ଓନରଙ୍କ ଝିଅ ଦେଇଛନ୍ତି। ଦେଖୁଛ ସେଇଟା। ଏଇଟା ହଉଛି ପିଙ୍କଟା ଆଉ ଏଇଟା ହଉଛି ଲାଇଟ୍ ସ୍କାଏଟା। ଏଇ ଦିଟା ଜାଗା ସେ ତ ପୁରା ଗାଁ କଲର ଡିଫରେଣ୍ଟ, ଏ ପିଙ୍କ ଆଉ ଏ ସ୍କାଏ।
ଏଇ ଡ୍ରେସଟା ଆସିଛି ଆମ ଘର ଓନର ଭାଉଜଙ୍କ ବାପ ଘରୁ। ତ ବାପା ଆସିଥିଲେ ଆଉ ଏଇ ଡ୍ରେସଟା ଶ୍ରୀ ପାଇଁ ଆଣିଛନ୍ତି। ଶ୍ରୀର ମାମୁଁ ଘର ଡ୍ରେସ୍ ଏଇଟା।
ଏଇଟା ସ୍ମୁଥ ଡ୍ରେସଟା।
ଏଇଟା ଗୋଟେ ଫ୍ରକ୍ଟା।
ସବୁ ଫ୍ରକ୍ ଫ୍ରକ୍ ଖାଲି ଉଠୁଛି ନା?
ମୋ ଝିଅ ତ ସେଥିପାଇଁ ସମସ୍ତେ ଫ୍ରକ୍ ଦେଇଛନ୍ତି।
ଝିଅ ସହିତ ଫ୍ରକ୍ ଆଉ କଣ?
ତ ଏଇ ଡ୍ରେସଟା ଦେଇଛନ୍ତି ଆମ ପଡ଼ିଶାର ମାନୁ। ତ ମାନୁ ଚିକୁ ଏଠି ରହୁଥିଲେ, ତ ଆପଣମାନେ ଦେଖିଥିବେ ସେଠି ଚକୋଲେଟ୍ ପ୍ୟାକେଟ୍ ଦେଇଛନ୍ତି।
ଆଉ ତା ସହିତ ଡ୍ରେସ୍ ଦେଇଛନ୍ତି, ଚୁଡ଼ି ଦେଇଛନ୍ତି, ଚୁଡ଼ି ସହିତ ଗୋଟେ ରେଡ଼୍ କଲର୍ର ହେଡ଼୍ କ୍ଲିପ୍ ବି ହେଲେ ଦେଇଛନ୍ତି। ତ ତାଙ୍କର ଏବେ ତ ଘର ଛାଡ଼ିକି ତାଙ୍କ ଘରକୁ ଗଲେନି ଭାରି। ତାଙ୍କର ଏଇଠି ଆମ ପଡ଼ିଶା ରହୁଥିଲେ, ଆପଣମାନେ ବି ତାଙ୍କୁ ଦେଖିଥିବେ ମୋ ବ୍ଲଗ୍ରେ। ତ ସେ ଆସିଥିଲେ ମାନୁଚିକୁ ଦୁଇ ଜଣ ଯାକ, ଆଉ ମୋ ଝିଅ ପାଇଁ ସୁନ୍ଦର ଟେଡି ବାଲା ଡ୍ରେସ୍ଟି ଆଣିଛନ୍ତି ଆଉ ଚୁଡ଼ି, ଚକୋଲେଟ୍, ହେଡ଼୍ କ୍ଲିପ୍ ଆଣିଛନ୍ତି। Thank you ସମସ୍ତଙ୍କୁ। ଆଉ ଯେଉଁମାନଙ୍କ ଡ୍ରେସ୍ ମୁଁ ଜାଣିପାରିନି, ସେମାନଙ୍କୁ ସରି ମାଗି ଦେଉଛି।
ଏଇଟା କିଏ ଦେଇଛନ୍ତି? ଏଇଟା ବି କିଏ ଦେଇଛନ୍ତି ମୁଁ କହିପାରିବିନି ନା। ଏଇଟା ହଉଛି ଆଉ ଗୋଟେ ଡ୍ରେସ୍, କିଏ ଦେଇଛନ୍ତି କିନ୍ତୁ ମୁଁ ନାଁ ଜାଣିନି। ତ ତେଣୁକରି ଯୋଉମାନଙ୍କ ନାଁ ଜାଣିନି, ସେମାନଙ୍କୁ ସରି କହିଦଉଛି। ମୁଁ କହିପାରିବିନି କିଏ କିଏ ଦେଇଛନ୍ତି। ଯୋଉମାନେ ଭିଡ଼ିଓ ଦେଖୁଥିବେ, ଜାଣିପାରୁଥିବେ ଆପଣମାନେ ଦେଇଛନ୍ତି ବୋଲି। ତ ଏଇଟା ଦେଇଛି ତା ମାଉସୀ, ମାମା ନାନୀ ଦେଇଛି ଏଇ ଡ୍ରେସଟା। ଏଇଟା ତ ଆପଣମାନେ ଅଲରେଡି ଦେଖିଦେଇଥିବେ, କେକ୍ କାଟିଲା ବେଳେ ମୋ ଝିଅ ପିନ୍ଧିଥିଲା, ପିଙ୍କ କଲର।
ଏଇଟା କଣ?
ଏଇଟା ବି କିଏ ଦେଇଛନ୍ତି ମୁଁ ଜାଣିନି, ୟେଲୋ କଲର ଫ୍ରକଟା।
ଦେଇଦେଲେ।
ନାଁ ଲେଖିକି ଦେଇଥିଲେ ଅବଶ୍ୟ ଜଣା ପଡିଥାନ୍ତା କିଏ କୋଉ ଡ୍ରେସଟା ଦେଇଛନ୍ତି। କିନ୍ତୁ ଏତେ ଡ୍ରେସ୍ ଭିତରେ, ତାପରେ ଏତେ ଭିଡ଼ ଭିତରେ କାଲି କିଏ କୋଉ ଡ୍ରେସ୍ ଦେଇଛନ୍ତି ମୁଁ ଚେକ୍ କରିନଥିଲି, ଏବେ ଆଉ ଜାଣିପାରୁନି। ଆଉ ଏଇଟା ଗୋଟେ ଡ୍ରେସ୍। ଏଇଟା ହଉଛି ପ୍ୟାଣ୍ଟ ଏଟା।
ପ୍ଲାଜୋ।
ପ୍ଲାଜୋ।
ଏଇଟା ହଉଛି ଡ୍ରେସଟା।
ଏଇଟା ଭଲ ଅଛି।
ଏଇଟା ଡ୍ରେସଟା।
ସେଟା ବଡ଼ ହେଲେ।
ନାଇଁ, ବଡ ବଡ ସାଇଜ ହେଲେ ଭଲ, ମାନେ ମୋ ଝିଅ ବଡ ହେଲା ଯାଏ ପିନ୍ଧିପାରିବ।
ଏଇଟା ଦେଇଛନ୍ତି ବାବୁଙ୍କ ସାଙ୍ଗ, ତାଙ୍କ ନାଁ ହେଉଛି ଅନିଲ। ତ ଅନିଲ ଏଇଟା ଦେଇଛନ୍ତି ଶ୍ରୀ ପାଇଁ ଗିଫ୍ଟ। ତ ତା ଭିତରେ କ'ଣ ଅଛି, ଚାଲନ୍ତୁ ଦେଖିବା।
ବୋଧେ ଡ୍ରେସଟା ଦେଇଛନ୍ତି। ହଁ, ଡ୍ରେସଟା ଦେଇଛନ୍ତି।
ଠିକ ଅଛି।
ଏଇଟା ଏବେ ମୋ ଝିଅକୁ ହେଇଯିବ।
ନାଇଁ, ଏଇଟା ବଢିଆ।
ଭଲ ଲାଗୁଛି ଡ୍ରେସଟା। ଏଇଟା ଏବେ ହେଇଯିବ, ତାକୁ ଏବେ ପିନ୍ଧେଇଦେବି ନା, ଠିକ ସାଇଜ ହେଇଛି ତା ପାଇଁ।
କପଡ଼ା ଭଲ ଲାଗୁଛି।
ଏଇଟା ହଉଛି ପ୍ୟାଣ୍ଟ। ଯିଏ ଏବେ ହଉଛି ଏବେ ପିନ୍ଧିବ, ଯୋଉଟା ବଡ ହଉଛି ସେଟା ପରେ ବଡ ହେଲେ ପିନ୍ଧିବ। ଏଇ ଚକୋଲେଟ ଟା ମତେ କିଏ ଦେଇଛନ୍ତି ମୁଁ ମନେ ପଡୁନି। ହଁ, ଏଇଟା ଦେଇଛନ୍ତି ଚିକୁଲି ଘର ଟ୍ୟୁସନ ସାର୍। ତାଙ୍କ ଟ୍ୟୁସନ ସାର୍ ଦେଇଛନ୍ତି ଚକୋଲେଟ ଟା। ଆଉ ଏଇଟା ଦେଇଛନ୍ତି ଶ୍ରୀର ମମି ବାବା। ଏଇଟା ସବୁ ଅଛି, ରୋଷେଇ ସାମାନ ଅଛି, ଗ୍ୟାସ ଆଉ କପ୍, ପ୍ଲେଟ, ପ୍ରେସର, ଏଇଠି ଫ୍ରିଜ ସବୁ ଅଛି। ମୋ ଝିଅ ରୋଷେଇ କରିବ, ୱାସିଂ ମେସିନ, ତା ମମି ବାବାଙ୍କୁ ଖାଇବାକୁ ଦବ। ଆଉ ସବୁଠୁ ବେଟର ଜିନିଷ ଅଛି ଏଇଟା, ଯୋଉଟା କି ମୋ ଝିଅ ଧରିକି ଚାଲିବ। ହ୍ୟାଣ୍ଡେଲ ଅଛି, ଧରିକି ଚାଲି ଶିଖିବ। ତ ଏଇଟା ହଉଛି ବଳିଆ ଦେଇଛନ୍ତି ବାବୁଙ୍କ ସାଙ୍ଗ, ଦିଟା ଚକୋଲେଟ ଆଉ ଗୋଟେ ଗିଫ୍ଟ। ସେ ଦେଇଛନ୍ତି, ଗିଫ୍ଟ ଦେଇଛନ୍ତି, ତା ସହିତ ଗୋଟେ କ୍ୟାଶ ବିଲ୍ ଦେଇଥିଲେ, ଗୋଟେ ଖାମଟେ, ସେଟା ଦେଇଦେଇଛି ବାବୁଙ୍କୁ ମୁଁ। ତ ବଳିଆ ଦେଇଛନ୍ତି ଗୋଟେ ଡ୍ରେସ୍। ଏଇଟା ହଉଛି ଆଉ ଗୋଟେ ଫ୍ରକ୍। ତ ଏଇଟା ଦେଇଛନ୍ତି ଚିକୁଲି ଘର, ଏଇଟା ଦେଇଛନ୍ତି। ତ ଚିକୁଲି ଘର ଗିଫ୍ଟ ଏବେ ଓପନ କରିବା।
କଣ ଏଇଟା?
ତ ଏଇଟା ଚିକୁଲି ଘର ଦେଇଛନ୍ତି।
କଣ ଏଇଟା? କଥା କହିବା କଣ ଇଏ ଆର ଅଛି ନାଇଁ କି? ଗୁଡୁର ଅଛି। ହଁ।
ସୁଇଚ ମାରିଦେ, ଏଇଠି ଥିବ।
କୋଉଠି ଶୋଇଛି?
ସେଇ ଯୋଉ ମାନେ ହାତ ମାରିଦେ।
ଏ ବାଜିଲା ବା। ହାଏ।
ଆରେ, ହାପି ବାର୍ଥଡେ କହିବ ସୁଇଚ ଟା।
ଅଛି, ଅଛି, କହିବ ବା।
ଆରେ, ସାଇଡ ରେ ନୁହେଁ, ଯୋଉଟା ହାତ ଥୋଇଛି।
ହଁ।
ଆଉ ଗୋଟେ ଥିବ, ଆଉ ଗୋଟେ ଥିବ, ସେଇ କରରେ ଆଉ ଗୋଟେ ଥିବ।
ସେ ଗୋଟା।
ନାଇଁ, ଆଉ ଗୋଟେ ଥିବ।
ଦେଖ ଝିଅଟା ଖେଳୁ।
କଥା କୁହ କଣ ଦେଖ ଝିଅ।
ଦେଖ ମାମୁନୁ, ହାପି ବାର୍ଥଡେ। ଦେଖ ତାକୁ। ଏଇଠି ଗୋଟେ ଅଛି, ଉଠି ପଡ଼ିବ ପୁଅ। ତାକୁ ଦଉନ, ସେଠି ଧରୁ। ଏଇଟା ଦେଇଛନ୍ତି ଆମ ଭାଇଙ୍କ ସାଙ୍ଗଙ୍କ ମା। ଏଇଟା ହଉଛି ଛୋଟ ବେବି ଡ୍ରେସ୍, ରିଲୁ ଭାଇ। ଏଇଟା ଦେଇଛନ୍ତି ରିଲୁ ଭାଇ। ଡ୍ରେସ୍ ଦେଇଛନ୍ତି। ନାଇଁ ନାଇଁ, ସରି, ଡ୍ରେସ୍ ନୁହେଁ, ଏଇଟା ଗୋଟେ ଟେଡିଟେ ଦେଇଛନ୍ତି। ଏଇଟା ହଉଛି ରିଲୁ ଭାଇଙ୍କର ଗିଫ୍ଟ, ଟେଡିଟା।
ତ ଏଇ ଗିଫ୍ଟଟା ଦେଇଛି ରକି, ମୋ ଫ୍ରେଣ୍ଡ ରକି। ସେ ଆସିଥିଲା, ଯାହା ହଉ thank you ଆସିଲା। ତାକୁ thank you ବୋଲି ନୁହଁ, ସମସ୍ତେ ଯେତେ ଗେଷ୍ଟ ଆସିଛନ୍ତି ସମସ୍ତଙ୍କୁ ମୁଁ thank you ଜଣାଉଛି। ଯାହା ହଉ ସମସ୍ତେ ଆସିଲେ।
ଏଇଟା ଗୋଟେ କଣ୍ଢେଇଟେ, କଣ୍ଢେଇ ଖେଳନା। ତ ଏଇଟା ହଉଛି ମାନସୀ ଦେଇଛନ୍ତି, ମାନସୀ ଆଉ ରୋମିଓ। ଏଇଟା ମାନସୀଙ୍କ ଗିଫ୍ଟ। କଣ ଦେଇଛନ୍ତି ମାନସୀ? ଏଇଟା ଆଉ ଗୋଟେ ମୋ ଝିଅର ଡ୍ରେସ୍। ତା ମାନସୀ
ତା ଭିତରେ ବିଲ୍ ଥିବ।
କହୁଥିଲେ କି ନାଇଁ ବା, ବିଲ୍ ନାହିଁ, ନାଇଁ, ବିଲ୍ ନାହିଁ। ତ ଏଇଟା ମାନସୀ ଆଉ ରୋମିଓଙ୍କ ତରଫରୁ ଏଇ ଡ୍ରେସଟା ମୋ ଝିଅ ପାଇଁ ଗିଫ୍ଟ। ଶ୍ରୀକାନ୍ତ କୁମାର ରଥ ଫ୍ୟାମିଲି, ବାଲିଅନ୍ତା। କିଏ ତମ ସାଙ୍ଗ ଶ୍ରୀକାନ୍ତ? ତ ଏଇଟା ଦେଇଛନ୍ତି ଶ୍ରୀକାନ୍ତ କୁମାର ରଥ ଫ୍ୟାମିଲି, ବାଲିଅନ୍ତା। ତ ସେ କଣ ଦେଇଛନ୍ତି ଚାଲନ୍ତୁ ଦେଖିବା। ଏଇଟା ଗୋଟେ ଟେଡି। ଆଉ ଏଇଟା କିଏ ଦେଇଛନ୍ତି? ଅଜୟ ଭାଇ। ଏଇଟା ଆମ ପଡ଼ିଶା ଘର ଦେଇଛନ୍ତି। ତ ସେ କଣ ଦେଇଛନ୍ତି ଦେଖିବା। ଅଜୟ ଭାଇ ଦେଇଛନ୍ତି।
ଶୋଇଲା।
ଏଇଟା ଫ୍ରକ୍ଟା। ପ୍ରାୟତଃ ଖାଲି ଏମିତି ନେଟ୍ର ଫ୍ରକ୍ ଉଠୁଛି, ଯୋଉଟା କି ଛୁଆମାନେ ପିନ୍ଧିବାକୁ ରାଜି ହେବେନି। ବିନୋଦ ଯାଦବ। ଏଇଟା ବିନୋଦ ଭାଇ ବୋଲି ଜଣେ ଦେଇଛନ୍ତି। ସେ ହେଲେ ଗୋଟେ ଡ୍ରେସ୍ ଦେଇଛନ୍ତି।
ଖାଲି ତ
ଖାଲି ନେଟ୍ ଡ୍ରେସ୍। ଆଉ ଏଇଟା ଟେଡିଟା। ଏଇଟା କିଏ ଦେଇଛନ୍ତି, ତାଙ୍କର ନାଁ ଏଥିରେ ସେ ଲେଖି ନାହାନ୍ତି।
ବାବୁଙ୍କୁ ପଚାରିଲି ଯେ ବାବୁ କହିଲେ କି ତାଙ୍କ ସାଙ୍ଗମାନେ ଦେଇଛନ୍ତି, ମଳୟ ଆଉ କେତେଜଣ ସାଙ୍ଗ ସମସ୍ତେ ମିଶିକି ଏଇଟା ଟେଡ଼ିଟାକୁ ଦେଇଛନ୍ତି।
ଆପଣମାନେ ଯାହାକୁ ବି ଗିଫ୍ଟ ଦଉଛନ୍ତି, ତା ଗିଫ୍ଟରେ ଆପଣଙ୍କ ନାଁ ଯଦି ଲେଖିବେ, ତ ସେ ଜାଣିପାରିବେ କି ଏଇଟା କିଏ ଦେଇଛନ୍ତି। ଆଉ ନାଁଟା ନ ଲେଖିଲେ ସେ ଜାଣିପାରିବେନି, ଯେମିତିକି ମୁଁ ଜାଣିପାରୁନି। ତେଣୁ ଯାହାକୁ ବି ଗିଫ୍ଟ ଦଉଛନ୍ତି, ନାଁଟା ଲେଖିକି ଦେବେ। ପାଣ୍ଡା, ପାଣ୍ଡାଟା।
ହଁ।
ପାଣ୍ଡାଟା। ବାହାରି ପଡ଼ିଲା ପାଣ୍ଡା। ମୋ ଝିଅ ଏଇଟାକୁ ସବୁ କୁଣ୍ଢେଇକିନା ତା ଉପରେ ଏମିତି ପଡ଼ିବ। ବେଲୁନ ଉପରେ ଯେମିତି ପଡୁଛି, ଏଇ ଟେଡି ମାନଙ୍କ ଉପରେ ସେମିତି ପଡ଼ିବ। ଏଇଟା ଗୋଟେ ଟେଡି। ତ ଏଇଟା ଦେଇଛନ୍ତି ଓମ୍ ଘର, ଯିଏକି ଆମ ପଡ଼ିଶା ଘର। ତାଙ୍କର ଗୋଟେ ଟେଡି ଦେଇଛନ୍ତି। ଏଇଟା ହଉଛି ଆଉ ଗୋଟେ ପିଙ୍କ କଲର ଟେଡି। ନାହିଁ। ଆଉ ରହିଲା, ଏଇଟା ହଉଛି ଲାଷ୍ଟ। ଆଉ ତ କିଛି ନାହିଁ। ଏଇଟା କିଏ ଦେଇଛନ୍ତି? ସଦାଶିବ ଦାସ। ଏଇଟା ବି ଆମର ଜଣେ ପଡ଼ିଶା ଘର ଦେଇଛନ୍ତି, ସଦାଶିବ ଦାସ ତାଙ୍କ ନାଁ।
ଏଇଟା ଗୋଟେ ଡଗ୍।
ଦାନ୍ତ ଅଛି।
ଡଗ୍। ଫ୍ରେଣ୍ଡସ୍, ସରିଗଲା। ଶ୍ରୀକୁ କ'ଣ କ'ଣ ସବୁ ଗିଫ୍ଟ ମିଳିଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ତ ଯେଉଁମାନେ ସମସ୍ତେ ଦେଇଛନ୍ତି ଶ୍ରୀକୁ ଗିଫ୍ଟ, ଡ୍ରେସ୍, ଯେକୌଣସି ବି ଜିନିଷ ହଉ, ତ ସମସ୍ତଙ୍କୁ ମୋ ତରଫରୁ, ଶ୍ରୀ ତରଫରୁ thank you. ଆଉ ଯେଉଁମାନେ ସମସ୍ତେ ଆସିକି ଶ୍ରୀର ବର୍ଥଡେ ପାର୍ଟିରେ ଆଟେଣ୍ଡ କରିଛନ୍ତି, ସେମାନଙ୍କୁ ବି ସମସ୍ତଙ୍କୁ thank you. ଆପଣମାନେ ଆସିକି ଆମ ବର୍ଥଡେ ପାର୍ଟିରେ ଆଟେଣ୍ଡ କଲେ ଆଉ ମୋ ଶ୍ରୀକୁ ଏତେ ସାରା ଭଲ ପାଇବା ଦେଲେ, ଏତେ ସାରା ଆଶୀର୍ବାଦ ଦେଲେ, ତ ତେଣୁକରି ସମସ୍ତଙ୍କୁ thank you. କେତେ ସାରା ସବୁ ଏମିତି ଗଦା ହେଇଛି, ମୋତେ ଏବେ ସବୁ ସାଇଜ୍ କରିବାକୁ ପଡ଼ିବ। ମାନେ ଏତେ ସାରା ଜିନିଷ ସବୁ ପଡ଼ିଛି, ଆଉ ଟିକେ ଏତେ ସାରା ପଡ଼ିଛି ସବୁ, ଆକୁ ସବୁ ମୁଁ ଏବେ ପୁଣି ସାଇଜ୍ କରିବି। ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା, 11ଟା, 12ଟା, 13ଟା, 14ଟା, 15ଟା, 16ଟା, 17ଟା, 18ଟା, 19ଟା, 20ଟା, 21ଟା, 22ଟା, 23ଟା,
24ଟା। ଟୋଟାଲ୍ ତାର 24 ହଳ ଡ୍ରେସ୍। ଆଉ ପରେ ଚିକୁଲି ଆଉ ଧନକ ସ୍କୁଲ ମିସ୍ ଆସିଥିଲେ, ସେ ହଳେ ଡ୍ରେସ୍ ଆଣିଥିଲେ। ତ ହେଇଗଲା ତାର ଟୋଟାଲ୍ 25 ହଳ ଡ୍ରେସ୍ ତା ବର୍ଥଡ଼େରେ ତାର ଉଠିଛି।
ଆଉ ପ୍ରାୟ ସବୁ ଏମିତି ଉଠିଛି ପରି, ମାନେ ନେଟ୍ ବାଲା ଡ୍ରେସ୍। ଆଉ ଏଇଆ ତ ହଉଛି ଦିଟା ପିସ୍ ଆସିଛି, ଏଇଟା ସ୍କାଏକୁ ସେ ପିଙ୍କ, ସ୍କାଏକୁ ପିଙ୍କ। ଆଉ ଏମାନେ ତ ପୁରା ଯାଆଁଳା ଭଉଣୀ ପଳେଇ ଆଇଛନ୍ତି, ଯାଆଁଳା ଭଉଣୀ।
ତ ସବୁ ଡ୍ରେସ୍ କିଏ କେଉଁଟା ଦେଇଛନ୍ତି, ମୁଁ ଫାଇନାଲି ସବୁ ଜାଣିପାରିଲି। ବାସ୍ ଖାଲି ଛଅଟା ଡ୍ରେସ୍ ଏଇ ଯେଉଁଟାକି ଏବେ ଆପଣମାନଙ୍କ ସହିତ ସେୟାର କରୁଛି ଭିଡ଼ିଓଟା, ଏଇ ଛଅଟା ଡ୍ରେସ୍ କିଏ ଦେଇଛନ୍ତି ମୁଁ ଜାଣିପାରୁନି। କିନ୍ତୁ ମୁଁ ଜାଣିଛି କି ଚାରିଜଣ ଆଉ ଦେଇଛନ୍ତି। ସେ ଚାରିଜଣ ଭିତରୁ ମନୁଆଙ୍କ ମାଇଁ ଆସିଥିଲେ, ତ ମାଇଁ ହଳେ ଆଣିଥିଲେ ଆଉ ଚିଣ୍ଟୁ ହଳେ ଦେଇଥିଲେ। ତାପରେ ବାବୁ ଯେତେବେଳେ ଜବ୍ କରିଥିଲେ ସୁରାନା ଗ୍ରାନାଇଟ୍ରେ, ସେଇଠି ତାଙ୍କର ଷ୍ଟାଫ୍ ଦୁଇ ଜଣ ଆସିଥିଲେ। ଚନ୍ଦନ ଆସିଥିଲେ, ତ ଚନ୍ଦନ ହଳେ ଡ୍ରେସ୍ ଆଣିଥିଲେ। ଆଉ ସେଠୁ ଦିଦି ଜଣେ ହେବେ, ସେ ଆସିଥିଲେ। ଦିଦି ଆଉ ଜିଜୁ ଦୁଇ ଜଣ ଯାକ ଆସିଥିଲେ। ତାଙ୍କ ସହିତ ବି ମୁଁ ମିଟ୍ କରିଛି ଆଉ ସିଏ ବି ହଳେ ଡ୍ରେସ୍ ଆଣିଥିଲେ। ବାସ୍ ଏତିକି। ମୁଁ ସେ ତାଙ୍କ ସମସ୍ତଙ୍କ ଡ୍ରେସ୍ରେ ଆଉ ଦେଖିପାରିନି, ସେ ଚାରି ଜଣଙ୍କ ଡ୍ରେସ୍ ଗୁଡ଼ା ଦେଖିପାରିନି। ବାସ୍ ଖାଲି ମୁଁ ଦେଖିଥିଲି ଚନ୍ଦନ ଗୋଟେ ହ୍ୱାଇଟ୍ କଲର୍ ଛୋଟ ବ୍ୟାଗ୍ରେ ଆଣିଥିଲେ ଡ୍ରେସ୍ଟେ, ଯେଉଁଟାକି ଆପଣମାନେ ଭିଡ଼ିଓରେ ଦେଖି ସାରିବେଣି। ଗୋଟେ ଛୋଟ କଲର୍, ଛୋଟ ହ୍ୱାଇଟ୍ କଲର୍ ବ୍ୟାଗ୍ରେ ଗୋଟେ ଡ୍ରେସ୍ଟେ ବାହାରିଛି। ଆଉ ମନୁଆଙ୍କ ମାଇଁ ଯେଉଁ ଆସିଥିଲେ, ସେ ଗୋଟେ ଅରେଞ୍ଜ କଲର୍ ନା ୟେଲୋ କଲର୍ ଗୋଟେ ଜରିଟେ ମୋତେ ଦେଇଥିଲେ। ତ ଖାଲି ସେ ଦୁଇ ଜଣଙ୍କ ଜରିଟାକୁ ଆଉ ମୁଁ ମାର୍କ କରିଛି, ଆଉ ଡ୍ରେସ୍ ଏଇ ବ୍ୟସ୍ତ ଭିତରେ ଦେଖିପାରିନି। ଆଉ ଦିଦିଙ୍କ ଡ୍ରେସ୍ ତ ଟୋଟାଲ୍ ହିଁ ମୁଁ ଦେଖିନି, ଚିଣ୍ଟୁଙ୍କ ଡ୍ରେସ୍ ବି ମୁଁ ଟୋଟାଲ୍ ହିଁ ଦେଖିନି। କିନ୍ତୁ ଜାଣିଛି ଏଇ ଚାରି ଜଣ ଡ୍ରେସ୍ ଆଣିଥିଲେ। ତ ସେ ଚାରି ଜଣ ଥିଲେ, ମୁଁ ଯେଉଁ ଛଅଟା ଡ୍ରେସ୍ ଜାଣିପାରୁନି, ତ ସେ ଚାରି ଜଣ ସେଥିରୁ କଟିଗଲେ। ବାକି ଆଉ ରହିଲେ ଦୁଇ ଜଣ ଆଉ ଦୁଇଟା ଡ୍ରେସ୍। ତ ସେ ଦୁଇଟା ଡ୍ରେସ୍ କିଏ ଦେଇଛନ୍ତି ମୁଁ ଜାଣିପାରୁନି। ତ ଆପଣ ଯିଏ ବି ଦେଇଛନ୍ତି, ଖରାପ ଭାବିବେନି। ଆପଣଙ୍କୁ ମୁଁ thank you ଜଣାଉଛି କି ଆପଣ ଆସିଲେ, ଶ୍ରୀର ବର୍ଥଡ଼େ ଆଟେଣ୍ଡ କଲେ, ଏତେ ସାରା ଭଲ ପାଇବା ତାକୁ ଦେଲେ। ତ thank you ସମସ୍ତଙ୍କୁ। କିନ୍ତୁ ଖରାପ ଭାବିବେନି, ମୁଁ ଆପଣଙ୍କ ଗିଫ୍ଟଟା ଜାଣିପାରିଲିନି। କିନ୍ତୁ ଯାହାକୁ ବି ଆପଣ ସମସ୍ତେ ଗିଫ୍ଟ କରୁଛନ୍ତି, ଯେକୌଣସି ଜିନିଷ XYZ ହଉ, ଯେକୌଣସି ଓକେଜନ୍ ହଉ, ଯଦି ଆପଣମାନଙ୍କ ନାଁଟା ସେଇଥିରେ ଆପଣମାନେ ଲେଖିଦେବେ, ତ ସେଇଟା ସମସ୍ତେ ଜାଣିପାରିବେ ସହଜରେ କି ନାଇଁ, ଆପଣ ସେ ଗିଫ୍ଟଟା ଦେଇଛନ୍ତି ବୋଲି। କାହିଁକିନା ଘରେ ଯେତେବେଳେ ଗୋଟେ ଫଙ୍କସନ୍ ହୁଏ, ସେତେବେଳେ ବହୁତ ବିଜି ହେଇଯାଆନ୍ତି। ତ ଏ ବିଜି ଭିତରେ କିଏ କ'ଣ ଦେଇଛନ୍ତି ସାଙ୍ଗେ ସାଙ୍ଗେ ସେମାନେ ଦେଖିପାରନ୍ତିନି, ତାକୁ ପୁଣି ପରେ ଦେଖନ୍ତି। ତ ପରେ ଦେଖିଲା ବେଳେ ଯଦି ଆପଣମାନଙ୍କ ନାଁ ସେଥିରେ ନଥାଏ, ତ ସେମାନେ ଜାଣିପାରନ୍ତିନି, ଯେଉଁଟାକି ମୋ ସହିତ ଏବେ ହେଇଛି। କିନ୍ତୁ ମୋର ଏଇଟା ହେଲା କି ମୁଁ ଏଇ ଛଅଟା ଗିଫ୍ଟ ଜାଣିପାରିଲିନି କିଏ କେଉଁଟା ଦେଇଛନ୍ତି ବୋଲି। କିନ୍ତୁ ଚାରି ଜଣ ଯେହେତୁ ଦେଇଛନ୍ତି ମୁଁ ଜାଣିଛି, କିନ୍ତୁ କେଉଁ ଡ୍ରେସଟା ସେମାନେ ଦେଇଛନ୍ତି ସେଇଟା ମୁଁ ଜାଣିପାରିନି। କିନ୍ତୁ ସେ ଚାରି ଜଣ ଦେଇଛନ୍ତି, ଏଇଟା ମୁଁ ଜାଣିଛି। ବାକି ଦୁଇଟା ଡ୍ରେସ୍ କିଏ ଦେଇଛନ୍ତି ମୁଁ ଜାଣିପାରିଲିନି।
ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ମୁଁ ଏଠି ଶେଷ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ତ ରହିଲି, ଯଦି ଭିଡ଼ିଓଟି ମୋର ଆପଣମାନଙ୍କୁ ଭଲ ଲାଗିଛି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।
ସବୁ ଗିଫ୍ଟ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ତା ଭିତରେ ଅଛି ଏଇଠି ପୁରା ଏକା ଏକା ଟାଇପ୍ର ଡ୍ରେସ୍ ଚାରି ହଳ ଉଠିଛି, ଯେଉଁଟାକି ମୁଁ ସେୟାର କଲି।